ବିଜେପି ଉଭା ହୁଏ, ତାହେଲେ ରାଜ୍ୟପାଳ ପ୍ରଥମେ ବିଜେପିକୁ ହିଁ ଡାକିବେ ସରକାର ଗଢ଼ିବା ପାଇଁ ଏବଂ ସେତେବେଳେ ସଂଖ୍ୟା ଯଦି ସର୍ଟଫଲ୍ ହେଉଥିବ, ଅନ୍ୟ କେଉଁଠୁ ସମର୍ଥନ ଯୋଗାଡ଼ କରିବେ ବା ନ କରିବେ, ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଛୁ କେଉଁଠି କିଏ ଆଗୁଆ ଚାଲିଛି, ତା ସହିତ ରାଜ୍ୟରେ କ'ଣ ସମୀକରଣ ହେଉଛି। କିନ୍ତୁ ବର୍ତ୍ତମାନର ଚିତ୍ର ବା ପରିସଂଖ୍ୟାନକୁ ଦେଖିଲେ ମନେ ହେଉଛି ଯାହା 20 ବର୍ଷ 25 ବର୍ଷ ଇତିହାସରେ ସମ୍ଭବ ହୋଇନଥିଲା, ହୁଏତ ଏଭଳି କିଛି ସଂକେତ ମିଳୁଛି ବା ଆଭାସ ମିଳୁଛି। 2009 ପରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, ଆମେ ଦେଖୁଥିଲେ କ୍ରମାନ୍ୱୟରେ 2009 ହଉ, 14 ହଉ, 19 ହଉ ବା ଏକକ ସଂଖ୍ୟା ଗରିଷ୍ଠତା ସହିତ ବିଜୁ ଜନତା ଦଳ ଆଗେଇ ଚାଲିଥିଲା ଏବଂ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗୁଆ ରହିଥିଲା। କିନ୍ତୁ 24ରେ ବହୁତ କିଛି ପରିବର୍ତ୍ତନ ହୋଇଛି ଏବଂ ଏ ପରିବର୍ତ୍ତନ କେବଳ ବିଜୁ ଜନତା ଦଳକୁ ସରକାରରୁ ବାହାର କରିବ ସେ କଥା ନୁହେଁ, ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିପାରେ, ଅର୍ଥାତ୍ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ମଧ୍ୟ ହୋଇପାରେ। ଏ ସଂକେତ, ଏ ଆଭାସ ମିଳୁଛି ବର୍ତ୍ତମାନର ଟ୍ରେଣ୍ଡରୁ। କିନ୍ତୁ ଏ ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ରହୁଛି ତାକୁ ନେଇ ହିଁ ଚର୍ଚ୍ଚା। ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳ ଓଭର କନଫିଡେନ୍ସ ହେଇଗଲା କି? ଯେଉଁ ସବୁ ଏଜେଣ୍ଡା, ଯେଉଁ ସବୁ ପ୍ରସଙ୍ଗ ଆପଣ ଉଠେଇଲେ, ଯଦି ସଂଖ୍ୟା ଆପଣଙ୍କ ସପକ୍ଷରେ ନ ଯାଏ ତାହେଲେ ସେସବୁ ଭୁଲ ଥିଲା, ଏ କଥାକୁ ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ତର୍ଜମା କରାଯିବ, କିନ୍ତୁ ବର୍ତ୍ତମାନ ଆମେ ଶେଷ ଫଳାଫଳକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା। ଏବଂ ଯେଉଁଟା କହୁଛନ୍ତି ଓଭର କନଫିଡେନ୍ସ, ଏଇଟା ଓଭର କନଫିଡେନ୍ସର କଥା କିଛି ଏଠି ନାହିଁ। କାରଣ ନା ଆପଣ ଯେତେବେଳେ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟି ହିସାବରେ ଆପଣ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଆପଣ ଆପଣଙ୍କର ସ୍ଥିତିକି ନେଇକି ଓହ୍ଲେଇବେ। ଏବଂ ସବୁବେଳେ ଯେଉଁଟା ଦେଖନ୍ତୁ, ଅନ୍ୟ ନିର୍ବାଚନରେ ଯେଉଁଟା 2009 କଥା ଆପଣ ଉଦାହରଣ ଦେଉଛନ୍ତି, 9 ହଉ, 14 ହଉ, ଆପଣ 19ରେ ବି ଆମେ ସବୁବେଳେ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ ଏବଂ ସେଇ ସକାରାତ୍ମକ ଦିଗ ଗୁଡ଼ିକ ନେଇକି ଆମେ ନିର୍ବାଚନ ଓହ୍ଲେଇଛୁ। ଆମେ ନିର୍ବାଚନ ଯେତେବେଳେ ଯେଉଁ ଆମର ଏ ଯେଉଁ ଉପଲବ୍ଧିକୁ ନେଇକି ନିର୍ବାଚନକୁ ଓହ୍ଲେଇଛୁ। ତେଣୁକରି ଆମେ କେବେ କାହାକୁ
କିନ୍ତୁ ବିଜୁ ଜନତା ଦଳ ତା କ୍ୟାରିୟରରେ ଏଭଳି ସ୍ଥିତି ଦେଖିନଥିଲା ସାର୍।
ନାଇଁ, ଦେଖନ୍ତୁ, ଆପଣ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟି ହିସାବରେ ଆପଣଙ୍କୁ ଗ୍ରାଉଣ୍ଡ ରିଏଲିଟି ବା ଫଳାଫଳକୁ ସ୍ୱୀକାର କରିବାକୁ ଆପଣ ବାଧ୍ୟ। ଏବଂ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମଧ୍ୟ ଏଠି କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ଜନାଦେଶକୁ ସମ୍ମାନ ଦେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେ ନିଶ୍ଚିତ ଭାବରେ ଯେ ଫଳାଫଳ ଆଶାନୁରୂପ ହେଉନାହିଁ, ଏଇଟା ମଧ୍ୟ ଆମର ରେଜଲ୍ଟ କହୁଛି।
ମ୍ୟାଡ଼ାମ, ହଁ ସାରନ୍ତୁ, ମୁଁ ପୁଣି ଆସୁଛି।
ତେଣୁକରି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାକୁ ଦେଖିବାକୁ ପଡ଼ିବ ଏବଂ ଶେଷ ଫଳାଫଳକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ଏତିକି ଖାଲି କହିବି।
ମ୍ୟାଡ଼ାମ ପିଙ୍କି ପ୍ରଧାନ, ଯେମିତି କହିଲେ ସାର୍ କି ଆମେ ମାତ୍ରାଧିକ ଶୃଙ୍ଖଳିତ କର୍ମୀ, ତାହା ହିଁ ବିଜେଡିକୁ ଅଡୁଆରେ ପକେଇଲା କି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ପ୍ଲସ୍ ପଏଣ୍ଟ ହେଲା କି ରାଜ୍ୟରେ?
ସିଏ ଯୋଉ କହିଲେ ମାତ୍ରାଧିକ ଶୃଙ୍ଖଳିତ, ତାଙ୍କର ସେଇ ଯୋଉ ପ୍ରତିବଦ୍ଧତାଟା କାହା ପ୍ରତି ଥିଲା? ଲୋକଙ୍କ ପାଇଁ ନଥିଲା। ଯିଏ ଜନତାଙ୍କର ପ୍ରତିନିଧି ହେଇକି ଗଲେ, ସିଏ ଲୋକଙ୍କ ପାଇଁ ତାଙ୍କର ପ୍ରତିବଦ୍ଧତା ନଥିଲା, ତାଙ୍କର ପ୍ରତିବଦ୍ଧତା ଗୋଟିଏ ଲୋକ ପାଖରେ ବନ୍ଧା ପଡ଼ିଗଲା। ତେଣୁ ଆଜି ତାର ଫଳ ଭୋଗୁଛନ୍ତି। ଯେତେବେଳେ ଆପଣ କହିଲେ 2000 ମସିହାରେ ଭାରତୀୟ ଜନତା ପାର୍ଟିର ସହାୟତାରେ ହିଁ ବିଜୁ ଜନତା ଦଳ ସରକାର କରିଥିଲା ଏବଂ 2009ରେ ଯୋଉ ପ୍ରକାର ପ୍ରତାରିତ କରିଥିଲା, ବ୍ୟାକଷ୍ଟାବିଂ କରିଥିଲା, ଆଜି ତାର ହିଁ ଫଳ ଭୋଗିବାକୁ ପଡୁଛି ଗୋଟେ ପ୍ରକାର। କାରଣ ଭାରତୀୟ ଜନତା ପାର୍ଟିର ବହୁତ ଧୈର୍ଯ୍ୟ, ଏ ଗୋଟେ ବିଚାରଧାରାପୂର୍ଣ୍ଣ ଗୋଟେ ଆମର ଏଇଟା ଗୋଟେ ଦଳ, ତେଣୁ ବହୁତ ଅସୀମ ଧୈର୍ଯ୍ୟର ଇଏ ହେଉଛି ମାନେ ପରିଶ୍ରମର ଫଳ। ଏବଂ ଆମେ ସେଥିରେ ଯେମିତି କୁହନ୍ତି, ଆମକୁ ଯୋଉ ଦାୟିତ୍ୱ ବିରୋଧୀ ଦଳର ଦାୟିତ୍ୱ ମିଳିଛି ଆମେ କରିଚାଲିଛୁ, କିନ୍ତୁ ସବୁବେଳେ ଆମର ଗ୍ରାଫ ଉପରକୁ ଉଠିଛି। ଆଜି ଆମେ ଉର୍ଦ୍ଧ୍ୱମୁଖୀ ଅଛୁ। କିନ୍ତୁ ବିଜୁ ଜନତା ଦଳ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ମୋଦିଜୀ ଗୋଟେ କଥା କହିକି ଗଲେ ଯେ 10 ମାନେ ଆମର ଏଇ ଆଗାମୀ 10 ତାରିଖ ହବ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍। ତେବେ ଏଇଠି ସେ ବିଜୁ ଜନତା ଦଳ କହିଲେ, ସରକାରର ବି କହିଲେନି, କାରଣ ଏଇଠି ଦଳ ହିଁ ରହିବନି। ଆଜି ପରଠୁ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବ, ତାପରେ ମାନେ ବିଜୁ ଜନତା ଦଳ ରହିବ ନାହିଁ। ତେଣୁ ଆମେ ଏସବୁ ଆଭାସ ଆସିଗଲାଣି,
ଅର୍ଥାତ୍ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ମଧ୍ୟ ଆପଣ ପ୍ରଶ୍ନ ଉଠେଇଲେଣି ଏବଂ ସଂଖ୍ୟା କହୁଛି ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଠାରୁ ଦୁଇଟି ଆସନରେ ପଛୁଆ ଚାଲିଛି, 74 ମ୍ୟାଜିକ୍ ନମ୍ବର, ବିଜେଡି 58 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି।
ଅସ୍ତିତ୍ୱ ରହିବନି ଆଜ୍ଞା।
ପୁରା ଚିତ୍ର ଯଦି ଆମେ ଦେଖିବା ତାହେଲେ ଏ ଜାଗାରୁ ତିନିଟି ସମୀକରଣ ଦେଖାଯାଇପାରେ। ହୁଏତ ବିଜୁ ଜନତା ଦଳ ରିକଭର କରି ସଂଖ୍ୟା ପାଇପାରେ, ସରକାରକୁ ଆସିପାରେ, ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିପାରେ, ଅନ୍ୟପଟେ ଝୁଲା ସରକାର ମଧ୍ୟ ହୋଇପାରେ। ଏବେ ମଧ୍ୟ ଏ ଜାଗାରୁ ତିନିଟି ସମ୍ଭାବନା ଦେଖାଦେଉଛି। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ମୋର ପ୍ରଶ୍ନ ରହିବ, ଯେଉଁ ପିଲା କେବେ ଫେଲ୍ ହୋଇନି ସେ ଯଦି ଥରେ ଫେଲ୍ ହୋଇଯାଏ ତାର ମାନସିକ ସ୍ଥିତି କ'ଣ ହୁଏ? ଯିଏ ଯେବେ ପରାଜୟ ଥରେ ହୋଇନି, ପରାସ୍ତର ସାମ୍ନା କରେ, ତାର ସ୍ଥିତି କ'ଣ ହୁଏ? ବୋଧେ ସେଥିପାଇଁ ପିଙ୍କି ପ୍ରଧାନ ରାଜନୈତିକ ଭବିଷ୍ୟତର କଥା ଉଠେଇଲେ ବିଜୁ ଜନତା ଦଳର।
ଦେଖନ୍ତୁ, ଇଏ ଚାଲିଛି ସାପ ସିଡ଼ି ଖେଳ। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ଆମର ଭଉଣୀ, ବିଜେପିର ଭଉଣୀ ଯାହା କହୁଥିଲେ, ମୁଁ ସେଇଟା ତାଙ୍କର ରାଜନୈତିକ ବୟାନ ହେଇପାରେ, କିନ୍ତୁ ସାପ ସିଡ଼ି ଖେଳରେ ଯେ ଏଭଳି ଭାବେ ବୟାନବାଜିକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହଁ। ଏକ ଶୃଙ୍ଖଳିତ ଦଳ ହିସାବରେ ବା ଶୃଙ୍ଖଳିତ ଜାତୀୟ ଦଳ ହିସାବରେ ନିଜକୁ ସେମାନେ ଯେତେବେଳେ କିଛି ମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଅତି ମାନେ ନିମ୍ନ ସ୍ତରର ବା ନିମ୍ନ ରୁଚିର ବୟାନବାଜିରେ ଗୋଟେ ସରକାର, ଜଣେ ନେତା ଅନ୍ୟ ଜଣେ ଦଳର ନେତାଙ୍କୁ ଯେଭଳି ଭାବରେ ଆକ୍ଷେପୋକ୍ତି କରାଯାଉଥିଲା, ତାହା ଉଚିତ ହେଉନଥିଲା ନିର୍ବାଚନୀ ପ୍ରଚାର ସମୟରେ। କିନ୍ତୁ ଯେତେବେଳେ ଏକ ପରିବର୍ତ୍ତନର ଧାରା ଆସିଛି, ପରିବର୍ତ୍ତନର ଧାରାକୁ ଯୁବ ଭୋଟର କି ମହିଳା ଭୋଟର କି ସହରୀ ଭୋଟର ଯେତେବେଳେ ସେମାନେ ଆପଣେଇ ନେଇଛନ୍ତି, ତେବେ ଠିକ୍ ଅଛି, ଲୋକେ କାହାକୁ କେବେ ପସନ୍ଦ କରିବେ, ଅପସନ୍ଦ କରିବେ, ନାପସନ୍ଦ କରିବେ, ବରଖାସ୍ତ କରିବେ, ପ୍ରତ୍ୟାଖ୍ୟାନ କରିବେ, ସେସବୁ ନିଜ ନିଜ ମର୍ଜି ଉପରେ ନିର୍ଭର କରେ। ତେବେ ଆଜି ଯଦି କିଛି ଓଡ଼ିଶାରେ କିଛି ପରିବର୍ତ୍ତନ ହେବା ପାଇଁ କିଛି ସଂକେତ ମିଳୁଛି, ତେବେ ପରିବର୍ତ୍ତନକୁ ଆମେ ଗ୍ରହଣ କରିବା। କିନ୍ତୁ ଯଦି କୌଣସି ଘୃଣ୍ୟ ମାନସିକତା ନେଇକି କିଛି କରାଯାଏ, ତେବେ ଶାନ୍ତ ଓଡ଼ିଶା କେବେ ବି ଏଭଳି ଜିନିଷକୁ ଭବିଷ୍ୟତରେ ଆଉ ବରଦାସ୍ତ କରିବ ନାହିଁ। ତେଣୁ ଯିଏ ବି ସରକାରକୁ ଆସୁ, ଗୋଟେ ପଟେ ବିଜେଡ଼ି ତାର କ'ଣ ଭୁଲ କରିଛି ବର୍ତ୍ତମାନ ସେ ପ୍ରାୟଶ୍ଚିତ କରିବା ଆରମ୍ଭ କରିଥିବ। ବିଜେପି ଅତି ଉତ୍ସାହିତ ହୋଇକି ଯଦି କିଛି କରିବ ସେ, ତେବେ ତାହା ବି ବୁମେରାଙ୍ଗ ମାନେ ସାବ୍ୟସ୍ତ ହେବ ଜାତୀୟ ସ୍ତରରେ। ତେବେ କିଛି ଏକ ସନ୍ତୁଳନ, ଏକ ଭାରସାମ୍ୟ ରକ୍ଷା କରିକି ଯଦି ଦଳମାନେ, ରାଜନୈତିକ ଦଳମାନେ ନିଜର ଭୋଟରମାନଙ୍କୁ, ନିଜ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ରଖିବା ପାଇଁ ଦେବେ, ତେବେ ତାହା ଅନ୍ତତଃପକ୍ଷେ ଶ୍ରେୟସ୍କର ହେବ।
ନିହାତି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆମେ ଆପଣଙ୍କୁ କହୁଛୁ, ସୂର୍ଯ୍ୟମଣି ବୈଦ୍ୟ ଖଲିକୋଟ ବିଧାନସଭା କ୍ଷେତ୍ରରୁ ପଛୁଆ ରହିଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ଖଲିକୋଟ ମଧ୍ୟ ନିର୍ବାଚନ ପୂର୍ବରୁ ଏକ ରାଜନୈତିକ ହିଂସା ଦେଖିଥିଲା ଏବଂ ବିଜେପିର ଜଣେ କର୍ମୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଥିଲା ଏବଂ ତାର ମଧ୍ୟ ପ୍ରତିଫଳନ ସ୍ୱରୂପ ଯଦି କହିବା ତାହେଲେ ସୂର୍ଯ୍ୟମଣି ବୈଦ୍ୟ ବର୍ତ୍ତମାନ ପଛୁଆ ରହିଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ଖଲିକୋଟରେ। ଏବଂ ଇଏ ହେଉଛି ବିଧାନସଭା ଚିତ୍ର ଏବଂ ଇଏ ହେଉଛି ଚିତ୍ର। 58ଟି ସିଟ୍ରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, 72 ସିଟ୍ରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି ଏବଂ କଂଗ୍ରେସ 13ଟି ସିଟ୍ରେ ଆଗୁଆ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀ 4 ଜଣ ବର୍ତ୍ତମାନ ଏବେ ବି ଆଗୁଆ ରହିଛନ୍ତି। ଅର୍ଥ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ସଂଖ୍ୟାରେ ଏତେଟା ପରିବର୍ତ୍ତନ ହେଉନାହିଁ। ଅନ୍ୟପଟେ କିନ୍ତୁ ବିଜେଡି।